ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍କୁ ନେଇ ଘମାଘୋଟ ବିତର୍କ, କମ୍ପୁଛି ଲୋକସଭା। ଗୌରବ ବାଂଶୁରୀ ମୁହାଁମୁହିଁ। ପିଲାଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ ନେଇ ଗୃହମନ୍ତ୍ରୀଙ୍କର ଉତ୍ତର ଦାବି କଲେ ପ୍ରିୟଙ୍କା। ବିଜେପିର ଜବାବ, ପାରୁନଥିଲା ୟୁପିଏ, କରି ଦେଖାଇଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭିଡିଓ ହଟାଇ ଅକଳରେ ପଡ଼ିଗଲା ମେଟା। ଗ୍ଲୋବାଲ ମୁଖ୍ୟ ଓ ଇନଷ୍ଟାଗ୍ରାମ ମୁଖ୍ୟଙ୍କୁ ସମନ କଲା କେନ୍ଦ୍ର IT ମନ୍ତ୍ରଣାଳୟ। ବୈଷୟିକ ତ୍ରୁଟି କହିବା ସହିତ କ୍ଷମା ମାଗିଥିଲା ମେଟା। ପାକିସ୍ତାନରେ ମାତିଲେ ଜେନ୍ଜି, ଭୋଟ ନ ଦେବାରୁ କରିଦେଲେ ଗୁଳି। ସେହବାଜ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ଆସି କଲେ ବିକ୍ଷୋଭ। ପିଓକେରେ ସ୍ଥିତି ଅସମ୍ଭାଳ, ପୋଲିସ ଗୁଳିରେ 20ରୁ ଅଧିକ ମୃତ, ସାରା ବିଶ୍ୱରେ ଚର୍ଚ୍ଚା। ସିଏମ୍ଓରୁ କିଏ ଓ କାହିଁକି ଗାୟବ କଲେ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ନାଇଡୁ କମିଶନଙ୍କ ତଦନ୍ତ ଫାଇଲ? ମୋହନ କହିଲେ, ସାଧାରଣ କଥା ନୁହେଁ, ଫାଇଲ ଗାୟବ ପଛରେ ରହିଛି ଷଡ଼ଯନ୍ତ୍ର। ତେଣୁ ସିଏମ୍ଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା ଆରମ୍ଭ। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା, ଭାସୁଛି ବାଲେଶ୍ୱର ସହର। ମୟୂରଭଞ୍ଜ, ଭଦ୍ରକରେ ବନ୍ୟା ସ୍ଥିତି ସଙ୍ଗୀନ, ହଜାର ହଜାର ଲୋକ ପ୍ରଭାବିତ। ଏଣେ ସରକାରୀ ସ୍ତରରେ ବନ୍ୟା ପ୍ରସ୍ତୁତି ସହିତ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଗ୍ରାଉଣ୍ଡକୁ ଗଲେ 3 ଆଇଏଏସ୍। 5 ବର୍ଷର ଛକାପଞ୍ଝା ପରେ ଗିରଫ ପୂର୍ବତନ ଡିଏଫ୍ଓ ସଂଗ୍ରାମ। ଖୋଲିବେ କି ଏସିଏଫ୍ ସୌମ୍ୟ ମୃତ୍ୟୁର ଗୁମର? ତତ୍କାଳୀନ ସରକାରର କାହା ଛତ୍ରଛାୟାରେ ପାଇଥିଲେ କ୍ଲିନ୍ ଚିଟ୍? କଡ଼ ଲେଉଟିଲା ସମ୍ପୂର୍ଣ୍ଣ ମାମଲା। ସୌମ୍ୟଙ୍କ ବାପାଙ୍କର ଦାବି, ବୋହୂ ବିଦ୍ୟାଭାରତୀଙ୍କୁ ବି ବନ୍ଧାଯାଉ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। ମହିଳା ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିଣିଲେ ପାରା ଆଥଲେଟ୍ ଶର୍ମିଲା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବରେ ସିଡବ୍ଲ୍ୟୁଜିରୁ ଆଣିଲେ ଗୌରବ। ଆଜି ଷଷ୍ଠ ଦିନରେ 11ଟି ପଦକ ଆସିବାର ଆଶା। ଇଣ୍ଡିଆନ୍ ଆଇଡଲ୍ ଚାମ୍ପିୟନ ଜ୍ୟୋତିର୍ମୟୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ନୂଆ ପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ପ୍ରେରଣା କହି କଠିନ ପରିଶ୍ରମ, ଅଧ୍ୟବସାୟକୁ ପ୍ରଶଂସା କଲେ ମୋହନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।